ଅଚଳ ଅବସ୍ଥାନେ ବସୁଧା ପ୍ରକଳ୍ପ ଯୋଜନା। ଗାଁନୁ ଆରମ୍ଭ କରି ସହର ଯାଏଁ ବସବାସ କରୁଥିବାର ଜନସାଧାରଣଙ୍କର ଲାଗି ଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ଲାଗି ସରକାରର କୋଟି କୋଟି ଟଙ୍କା ଖର୍ଚ୍ଚ କରି ଓଭରହେଡ୍ ପାଣି ଟାଙ୍କିମାନେ ତିଆରି କରୁଛନ୍। ହେଲେ ଆଜକା ପ୍ରଶ୍ନ ଉଠୁଛେ, ପାଣି ଟାଙ୍କି କାଣା ଠିକାଦାରମାନଙ୍କ ଲାଗି? ଲୋକେ ଶୁଦ୍ଧ ପାନୀୟ ଜଳ ବୁନ୍ଦେ ପାଇବାର ଲାଗି କେତନି କେତେ କଷ୍ଟ ପାଉଛନ୍। ହେଲେ ଇ କଥାକେ ନେଇକରି ସରକାରୀ ବାବୁମାନଙ୍କୁ ଯେତେ ଗୁହାରି କଲେ ବି କାହାର କଥା ନାଇଁ ଶୁଣବାର ଅଭିଯୋଗ ହେଉଛେ। ଯେମିତିକି ପାଇପ୍ ପିଛାଠୁ ଆରମ୍ଭ କରି ଷ୍ଟାଣ୍ଡ ପୋଷ୍ଟ ବି କାମ ସରିକି ଭାଙ୍ଗିଗଲା, ନହେଲେ ଏବେ ତକ୍ ଶୁଦ୍ଧ ପାନୀୟ ଜଳ ପାଇବାରୁ ବଞ୍ଚିତ ଗ୍ରାମବାସୀ। এই ଘଟଣା ବିଷୟରେ ପ୍ରଶାସନକେ ବାରମ୍ବାର ଜଣାଲା ପରେ ବି ପ୍ରଶାସନଙ୍କର ନଜର ପଡୁନାଇଥିବାର କହିଛନ୍ ଗାଁ ଲୋକେ। ଏଭଳି ଗୋଟିଏ ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକର କାନକୁଟରୁ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମଟକେରା ଗ୍ରାମରେ। ଏହି ଗ୍ରାମରେ ହାରାହାରି 400 ପରିବାର ପାଇଁ ବସୁଧା ଯୋଜନା ହାରାହାରି 75 ଲକ୍ଷ ବ୍ୟୟରେ ଗ୍ରାମ୍ୟ ଜଳଯୋଗାଣ ବିଭାଗ ଦ୍ୱାରା ନିର୍ମାଣ ହୋଇଥିଲା। ବସୁଧା ପ୍ରକଳ୍ପ ନିର୍ମାଣ ହୋଇ ଗୋଟିଏ ମାସ ଠିକ୍ ଭାବରେ ପାନୀୟ ଜଳ ବ୍ୟବହାର ହୋଇଥିଲା, ହେଲେ ଗୋଟିଏ ମାସ ପରେ ଅଚଳ ହେବାରୁ ପ୍ରଶାସନକେ ବାରମ୍ବାର ଜଣାଇଲା ପରେ ମଧ୍ୟ କେନ୍ସେ ସଫଳ ନାଇଁ ମିଳିବାର ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍। ଏହାର ସ୍ଥାୟୀ ସମାଧାନ କରା ନେଇ ଗଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବୁ ବୋଲି ସରକାରଙ୍କୁ କଡ଼ା ଚେତାବନୀ ଦେଇଛନ୍।
ମୋ ନାଁ କୁନ୍ତଳା କୁମାରୀ ନାୟକ, ଗ୍ରାମ ମଟକେରା, କାନକୁଟରୁ ପଞ୍ଚାୟତ, ଲାଞ୍ଜିଗଡ଼ ବ୍ଲକ। ଆମ ଗାଁରେ ପାଣିର ସମସ୍ୟା ବହୁତ ଅଛି। ଆଉ ଗୋଟେ ଟାଙ୍କି ଦେଇଛନ୍ତି ଖାଲି ଦେଖାଣିଆ ହେବା ପାଇଁ। ସବୁ ଖାଲି ପାଇପ୍ ଅଛି, ମାତ୍ର ପାଣି ଟୋଟାଲ ବାହାରୁ ନାହିଁ। ଆର୍ ପାଇପ୍ର ପରିସ୍ଥିତି ଆପଣ ତ ଜାଣୁଥିବେ, ଦେଖୁଥିବେ, ସବୁ ଅଧା ଭଙ୍ଗାରୁଜା ହେଇକି ପଡ଼ିଛି। ଆଉ ପାଣି ଯିବା ଜାଗାକୁ ଯାଉଛି, ନ ଯିବା ଜାଗାକୁ ନାହିଁ। ଆଉ ଟାଇମ୍ ଗୋଟେ ଟାଇମ୍ ପାଣି ଆସୁଛି। ପାଣି ଗୋଟେ ଗାରିଆ ଦୁଇ ଗାରିଆରେ କେତେ ସନ୍ତୁଷ୍ଟ ସବୁ ମା ଭଉଣୀମାନେ ବହୁତ ହଇରାଣ ଅସୁବିଧା ହେବାକୁ ପଡ଼ୁଛି। ଆଉ ନଦୀ ଗୋଟେ କିଲୋମିଟର ବାଟରେ ଅଛି, କେତେ ଦୂର କିଏ ଯିବେ ଆଉ ପାଣି ଆଣିକି ଖାଇବେ? ବେଶୀ ହଇରାଣ ହେଉଛୁ ଆମ ଗାଁ ମା ମାନେ। ଯେ ମୁଁ ଆପଣଙ୍କ ମିଡ଼ିଆ ମାଧ୍ୟମରେ ଜଣାଇବାକୁ ଚାହୁଁଛି ଯେ ଆମ କିଛି ସୁବିଧା ଥିଲେ ଆମ ଗାଁକୁ ପାଣି ଅସୁବିଧା ଟିକେ ଦୂର ହେଇଯିବ।
ମୋର୍ ନାଁ ସୀତାରାମ ନାଗ, ଆର୍ ଗାଁର ନାଁ ମଟକେରା, ଗାଁ କାନକୁଟୁ ଜିପି, ବ୍ଲକ ହେଉଛି ଲାଞ୍ଜିଗଡ଼। ତ ଆମ ଗାଁ ଆଜ୍ଞା ବର୍ଷେ ଉପରେ ହେଲା ଟାଙ୍କି ବନା ହେଲା। ବାକି ପାଣିଟା ତିନିଟା ବୋରୱେଲ୍ ମାରିଥିଲେ, ଗୋଟେ ବୋରୱେଲ୍ରେ ପାଇପ୍ଟା ଫିଟିଂ ହେଲା। ହେଲେ ଦୁଇଟା ବୋରୱେଲ୍ର ପାଣି ଯଦି ଟାଙ୍କିନେ ଫିଟିଂ ହେବା ହେଲେ ପାଣି ଟିକେ ବାହାରତା ବୋଲେ ଆମେ ଆଶା କରୁଛୁ। ତଥାପି ଗୋଟେ ପଡ଼ାରେ ପାଣି ଟିକେ ଟିକେ ଅଳ୍ପ ବାହାରୁଛେ, ବାକି ପଡ଼ା କେନ୍ଟା ବି ନାଇଁ ହେବା। ଆର୍ ଯେନ୍ଟା ପାଇପ୍ ଫିଟିଂ ହେଇଛେ, ହୋଲ୍ଡିଂ ଯେନ୍ଟା ମାରିଛନ୍ ପୁରା ଲିକେଜ୍ ହଉଛେ, ପାଣି ବହୁତ ନଷ୍ଟ ବି ହଉଛେ। ତ ଆମେ କହି ଦେଖିଲୁ, ଠିକାଦାରକେ ବି କହିଲୁ, ସେ ଠିକ୍ ଅଛେ କର୍ମା କର୍ମା ବୋଲି ହେନ୍ତା ଗଲି ଗଲା, ବର୍ଷେ 2 ବର୍ଷ ହେଇଗଲା, ପାଖେ ନାଇଁ ଆବାର୍ ନା।
ଏ ବାବଦରେ ଆର୍ କାହାକେ ଜଣେଇଥିଲେ?
ଏ ବାବଦରେ ଆମେ ପ୍ରାୟତଃ ବିଡ଼ିଓ ଆସୁଛନ୍, ଆମର ଦିଆଲବାଲି ଆଡ଼େ ଆସୁଛନ୍, ଆମେ ଭେଟି ବି ଥିଲୁ। ଠିକ୍ ଅଛେ, ମୁଇଁ ଯାଇକି ସହିତ କଥା ହେବି, ଯେ ଆଜ୍ଞାକେ କହିଦେଉଛେଁ ବୋଲି ସେ ବିଡ଼ିଓ ଆଜ୍ଞା ବି ହେନ୍ତା ସମୟ ନଷ୍ଟ କରିଦେଲେ ନା। ଆର୍ କିଛି ତାର କାର୍ଯ୍ୟକାରୀ ନେବା ଲାଗି ବି ସେମାନେ ଆସବାର ବି ନାହିଁ କି ଦେଖବାର ବି ନାହିଁ। ସେ ଠିକାଦାର ଯେ ହେଇଥିଲା ସେ ବି ପାଖକେ ଆସବାର ନାହିଁ ନା।
ତ ଏଇ ଯେନ୍ ପାଣି ଲିକ୍ ହେବା ବାବଦରେ, ତାପରେ ଯେନ୍ ଅଲଗା ବୋରୱେଲ୍ ସେଟିଂ କରିବା ପାଇଁ କେତେ ଥର କହିଲେ ନା ଆରି କାଣା ପ୍ରତିଶ୍ରୁତି ଦଉଛନ୍ତି ସେମାନେ?
ହଁ, ଆମେ ବିଡ଼ିଓ ଆଜ୍ଞା କହିଥିଲୁ, ଯେ ଆଜ୍ଞା କହିଥିଲୁ, ତାପରେ ଠିକାଦାର ବି କହିଥିଲୁ ଯେ ଏ ବୋରୱେଲ୍ ତ ଅଛି, ଏ ବୋରୱେଲ୍ ତାର ପାଖେ ବି ବୋରୱେଲ୍ ମାନେ ସେ ତାର ଫିଟିଂ କରିଦେବୁ। ଠିକ୍ ଅଛେ, ଆମେ ଆସବୁ, ଫିଟିଂ କରିଦେବୁ, ଏ କରିଦେବୁ, ସେ କରିଦେବୁ, ଠକି ନଉଛନ୍ ତ ହେବାର ନାହିଁ। ଆର୍
ତ ହେନ୍ତା କହି କହି କେତେ ଦିନ ହେଲାନା?
ହେନ୍ତା କହି କରି ଆଜ୍ଞା ଆଜିକି ବର୍ଷେ ହେଇଗଲା, ସେମାନେ ଦେଖା ଦର୍ଶନ ନାଇଁ ନା।
ଆପଣ କାଣା ଚାହୁଁଛନ୍ ଏବେ?
ଏବେ ଆମର ବୋରୱେଲ୍ ଯେତେଟା ଅଛି, ଦୁଇଟା ବୋରୱେଲ୍ ଫିଟିଂ କରି କରି ପ୍ଲସ୍ ଯଦି ପାଣି ନାଇଁ ହେଲେ ସେ ଆମେ ଆର୍ ଗୋଟେ ବୋରୱେଲ୍ ଖୋଲି ବି ଦେମୁ ବୋଲୁଥିଲେ। ସେ ବୋରୱେଲ୍ ତ ଖୋଲବାର ଛାଡ଼ ନାଇଁ କି ଆସବାର ନାଇଁ ନା ପାଖେ। ଆର୍ ଗୋଟେ ବୋରୱେଲ୍ ଯଦି ଫିଟିଂ କରିଦେତେ ବୋଲେ କିଛି ବି ଆର୍ ପାଣି ହେଇକିନା ଆର୍ କେତେଟା ଘରେ ବି ପାଣି ବାହାରି ସୁବିଧା ହେତା ବୋଲେ ଆମେ ଭାବୁ।
କଳାହାଣ୍ଡିରୁ ଧୀରେନ୍ଦ୍ର ସୁନାନୀଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।